ହସ୍ପିଟାଲ ଓପିଡି ମ୍ୟାନେଜର ନିଯୁକ୍ତି ବିଜ୍ଞାପନକୁ ନେଇ ଯେଉଁଭଳି ଭାବରେ ବିବାଦ ମୁଣ୍ଡ ଟେକିଥିଲା ଏବଂ ଏଥିରେ କେବଳ ଅଣ ଓଡ଼ିଆ ପ୍ରାର୍ଥୀ ଆବେଦନ କରିପାରିବେ ବୋଲି ହସ୍ପିଟାଲ ସିଇଓ ଲେଖିଥିଲେ, କାର୍ଯ୍ୟରୁ ତୁରନ୍ତ ନିଲମ୍ବନ କରିଛନ୍ତି ତାଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ। ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ଯେ ଓପିଡି ମ୍ୟାନେଜର ନିଯୁକ୍ତି ବିଜ୍ଞାପନକୁ ନେଇ ସେ ବିବାଦରେ ଥିଲେ, କେବଳ ଅଣ ଓଡ଼ିଆ ପ୍ରାର୍ଥୀଙ୍କ ଠାରୁ ଆବେଦନ ମଗାଯାଇଥିଲା। ହେଲେ ବିରୋଧ ପରେ କ୍ଷମା ମାଗି ପୋଷ୍ଟ ବି ହଟେଇଥିଲେ ହସ୍ପିଟାଲ ସିଇଓ। କିନ୍ତୁ ବର୍ତ୍ତମାନ ସମୟରେ ଉତ୍କଳ ହସ୍ପିଟାଲର ଯେ ସିଇଓ ଡାକ୍ତର ଆଲୋକ ଲୋଧ ନିଲମ୍ବିତ ହୋଇଥିବା ନେଇ ଯାହା ସୂଚନା ଆସିଛି, କାର୍ଯ୍ୟରୁ ତୁରନ୍ତ ନିଲମ୍ବନ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ତେବେ ଯଦି ଆମେ ଘଟଣାକ୍ରମ ଉପରେ ନଜର ପକାଇବା ଯେ କିଭଳି ଭାବରେ ଗୋଟିଏ ଯେଉଁ ଓପିଡି ମ୍ୟାନେଜର ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଥିଲା, ଯେଉଁଥିରେ କି ଅଣ ଓଡ଼ିଆ ପ୍ରାର୍ଥୀ କେବଳ ଆବେଦନ କରିପାରିବେ ବୋଲି ହସ୍ପିଟାଲ ସିଇଓ ଲେଖିଥିଲେ, ଯାହାପରେ ଏହାକୁ ବିଭିନ୍ନ ମହଲରେ ତୀବ୍ର ବିରୋଧ କରାଯାଇଥିଲା। ସାମାଜିକ ଗଣମାଧ୍ୟମରେ ବିରୋଧ ଜୋରଦାର ହେବାରୁ ଏ ବିଜ୍ଞାପନକୁ ସଂଶୋଧନ ବି କରାଯାଇଛି। ତେବେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଆଲୋକ ଲୋଧ, ସେ ଟ୍ୱିଟ୍ କରିଥିବା ପୋଷ୍ଟରେ ଲେଖିଥିଲେ କି ଉତ୍କଳ ହସ୍ପିଟାଲ ପାଇଁ ଜଣେ ଓପିଡି ମ୍ୟାନେଜର ଆବଶ୍ୟକତା ରହିଛି, କିନ୍ତୁ କୌଣସି କର୍ପୋରେଟ ହସ୍ପିଟାଲରେ 5 ବର୍ଷରୁ ତାଙ୍କର ଅଧିକ ଅଭିଜ୍ଞତା ଥିବା ଯେଉଁ ବ୍ୟକ୍ତି ରହିଛନ୍ତି ସେମାନେ ଆବେଦନ କରିପାରିବେ। ଏବଂ ଆଉ ଗୋଟିଏ ଜିନିଷ ଏଥିରେ ସ୍ପଷ୍ଟ ଥିଲା ଯେ ଆବେଦନକାରୀ ଅଣ ଓଡ଼ିଆ ଅର୍ଥାତ୍ ଓଡ଼ିଶା ବାହାରର ହୋଇଥିବା ଦରକାର, ଆଉ ଏହାକୁ ନେଇକି ହିଁ ବିବାଦ ମୁଣ୍ଡ ଟେକିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ତାଙ୍କୁ କାର୍ଯ୍ୟରୁ ତୁରନ୍ତ ନିଲମ୍ବନ କରାଯାଇଛି, ସସ୍ପେଣ୍ଡ ହେଇଛନ୍ତି।
ନୂଆ ଘର ପାଇଁ ହେଉ କି ବାହାଘର ପାଇଁ, ସବୁଠି ପାତ୍ର ଇଲେକ୍ଟ୍ରୋନିକ୍ସ। ସବୁଠୁ ଭଲ ପ୍ରାଇସ୍, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସ।
ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଅନୁଜ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଇଛନ୍ତି। ଅନୁଜ, ଯୋଉ ଉତ୍କଳ ହସ୍ପିଟାଲର ଯେ ସିଇଓ ରହିଛନ୍ତି, ତାଙ୍କର ଯେଉଁଭଳି ଭାବରେ ବିଜ୍ଞାପନ ଯଦି ଆମେ ଦେଖିବା, ଯୋଉ ବିଜ୍ଞାପନ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଲା, ପରବର୍ତ୍ତୀ ସମୟରେ ସେ ବିବାଦରେ ଥିଲେ, ଯଦିଓ ପୋଷ୍ଟ ହଟେଇ ସେ କ୍ଷମା ମାଗିଲେ, କିନ୍ତୁ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି, ସସ୍ପେଣ୍ଡ କରାଯାଇଛି।
ବିଜୟଲକ୍ଷ୍ମୀ, ଏ ଖବର ଯେତେବେଳେ ଗତକାଲି ଆମ ସାମ୍ନାକୁ ଆସିଥିଲା, ଆମେ ଖବର ପ୍ରସାରଣ କରୁଥିଲୁ, ସେଇ ସମୟରେ ତିନୋଟି ସୋସିଆଲ ମିଡିଆରେ ବା ତାଙ୍କର ନିଜ ସୋସିଆଲ ପେଜରେ ତିନୋଟି ବିଜ୍ଞାପନ ଆକାରରେ ଥିଲା, ତାହା ଭିନ୍ନ ଭିନ୍ନ ଥିଲା। ସେ ନିଜେ ଯାହା ଅପଲୋଡ କରିଥିଲେ ତାହା ଭିନ୍ନ ଭିନ୍ନ ଥିଲା। ପ୍ରଥମ ଯେ ତାଙ୍କ ସୋସିଆଲ ପେଜକୁ ଦେଖିବା, ସୋସିଆଲ ମିଡିଆର ପେଜକୁ, ସେଥିରେ ସ୍ପଷ୍ଟ ଭାବେ ସେ ଲେଖିଛନ୍ତି କି ଓପିଡିର ମ୍ୟାନେଜର ଆବଶ୍ୟକତା ରହିଛି ଉତ୍କଳ ହସ୍ପିଟାଲରେ, ଅଭିଜ୍ଞ ଥିବେ, ପାଖାପାଖି 5 ବର୍ଷରୁ ଅଧିକ ଏକ୍ସପିରିଏନ୍ସ ତାଙ୍କର ଥିବ। ଆଉ ବ୍ରେକେଟରେ ଲେଖାଯାଇଥିଲା କି ସିଏ ଓଡ଼ିଶାର ହେଇନଥିବେ, ଓଡ଼ିଶା ବାହାର ହେଇଥିବେ। ତା ଅର୍ଥ ସିଏ ଓଡ଼ିଆ ବ୍ୟକ୍ତିଙ୍କୁ ସେଇଠି ଚାକିରି ଦେବା ପାଇଁ ଚାହୁଁନାହାନ୍ତି, ୟା ସ୍ପଷ୍ଟ ଭାବରେ ତାଙ୍କର ବିଜ୍ଞାପନରେ ଥିଲା। ଯେତେବେଳେ ସୋସିଆଲ ମିଡିଆରେ ଟ୍ରୋଲ ହେଲେ ଡକ୍ଟର ଆଲୋକ, ତାପରେ ସେ ଆଉ ଏକ ଅପଲୋଡ କଲେ, ସେ ସେଥିରେ ଲେଖିଲେ କି ଯିଏ ରାଜ୍ୟ ବାହାରର ରୋଗୀଙ୍କୁ ଯିଏ ବୁଝାସୁଝା କରିପାରିବ, ତାଙ୍କ କଥା ବୁଝିପାରୁଥିବ, ସେଇଭଳି ବ୍ୟକ୍ତି ଦରକାର। ମୁଁ କ୍ଷମା ମାଗୁଛି ମୋ କଥା ଯଦି କାହାକୁ କଷ୍ଟ ଦେଇଥିବ। କିନ୍ତୁ ପୁଣି 15 ମିନିଟ ପରେ ସେ ଆଉ ଏକ ଅପଲୋଡ କଲେ, ସେଥିରେ ସ୍ପଷ୍ଟ ଭାବରେ ଲେଖିଲେ କି ଏଇ ପୋଷ୍ଟ ପାଇଁ ଏକ ସ୍ଥାନୀୟ ଲୋକଙ୍କୁ ଚାକିରି ଦିଆଯିବ, ହୁଏତ ଓଡ଼ିଆ ଲୋକଙ୍କୁ ଚାକିରି ଦିଆଯିବ, ଉତ୍କଳର ଗୌରବ, ଏମିତି କରିକି ସିଏ ଅପଲୋଡ କରିଥିଲେ। ଯେତେବେଳେ ତିନୋଟି କଥା ଭିନ୍ନ ଭିନ୍ନ ଆସିଥିଲା, ଏଇ କଥା ଆମେ ଗତକାଲି ମଧ୍ୟ କଥା ଉଠେଇଥିଲୁ କି କିଭଳି ଭାବରେ ସେ ଓଡ଼ିଆଙ୍କୁ ହତାଦର କରୁଛନ୍ତି ଆଉ ଉତ୍କଳ ହସ୍ପିଟାଲର କର୍ତ୍ତୃପକ୍ଷ କାହିଁକି ନୀରବ ଅଛନ୍ତି। ଆଉ ଆଜି ତାର ଉତ୍ତର ମିଳିଛି। ଉତ୍କଳ ହସ୍ପିଟାଲର ଯିଏ ପକ୍ଷ ମ୍ୟାନେଜମେଣ୍ଟ, ସିଏ ସ୍ପଷ୍ଟ ଭାବରେ ତାଙ୍କର ନୋଟପ୍ୟାଡରେ ଲେଖିଛନ୍ତି କି ଏଇ ଘଟଣା ସିଏ ତାଙ୍କ ବ୍ୟକ୍ତିଗତ ଭାବରେ ସୋସିଆଲ ମିଡିଆ ଲେଖିଥିଲେ, ଏଥିପାଇଁ ସେ କୌଣସି ଅନୁମତି ମଧ୍ୟ ପାଇନଥିଲେ ମ୍ୟାନେଜମେଣ୍ଟରୁ। ତ ପ୍ରଶ୍ନ ଉଠୁଛି, ଏତେ ବଡ ହସ୍ପିଟାଲ, ରାଜ୍ୟର ଏକ ବେସରକାରୀ ହସ୍ପିଟାଲ, ଘରୋଇ ହସ୍ପିଟାଲ, ଯୋଉ ହସ୍ପିଟାଲରେ ଲୋକମାନେ ଯାଆନ୍ତି, ଚିକିତ୍ସିତ ହୁଅନ୍ତି, ସେଇ ହସ୍ପିଟାଲ ନାଁ ହଉଛି ଉତ୍କଳ ହସ୍ପିଟାଲ, କିନ୍ତୁ ସିଏ ଚାକିରି ପାଇଁ ଲେଖୁଛନ୍ତି କି ଓଡ଼ିଆ ଲୋକ
ଉତ୍କଳ ହସ୍ପିଟାଲ ପାଇଁ ଯେତେବେଳେ ଗୋଟିଏ ଓପିଡି ମ୍ୟାନେଜର ନିଯୁକ୍ତି ବିଜ୍ଞାପନକୁ ନେଇ ଗୋଟେ ବିଜ୍ଞାପନ ଯେତେବେଳେ ପ୍ରକାଶ ପାଉଛି, ହସ୍ପିଟାଲର ନାଁ ଉତ୍କଳ, ଓଡ଼ିଶାର ହସ୍ପିଟାଲ, କିନ୍ତୁ ଦେଖିବାକୁ ଗଲେ ଏଠି ଅଣ ଓଡ଼ିଆଙ୍କୁ ଗୋଟେ ଚାକିରି ଦିଆଯିବ, କିଛି ଏଭଳି ଭାବରେ ଗୋଟିଏ ବିଜ୍ଞାପନ ବାହାରିଥିଲା। କିନ୍ତୁ କଥା ହେଉଛି କି ଏଭଳି ଯେତେବେଳେ ଗୋଟେ ବିଜ୍ଞାପନ ବାହାରୁଛି, ନିଜେ ସିଇଓ ଡିସିସନ ନେଉଛନ୍ତି ନା ବାକି ମେଡିକାଲ କର୍ତ୍ତୃପକ୍ଷ ଏ ବାବଦରେ ଅବଗତ ଥିଲେ ନା ନାହିଁ, ଆଉ ସେ ଏଭଳି ଭାବରେ କେମିତି ଉଲ୍ଲେଖ କଲେ ଏବଂ ତାଙ୍କ ପ୍ରତିକ୍ରିୟା କିଛି ମିଳିପାରୁଛି କି, ସେ ଏ ବାବଦରେ କିଛି ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି ଅନୁଜ, ସମ୍ଭବ ହେଇପାରୁଛି?
ତାଙ୍କର ବ୍ୟକ୍ତିଗତ ପ୍ରତିକ୍ରିୟା ଆମେ ପାଇପାରୁନୁ, କିନ୍ତୁ ଯାହା ତାଙ୍କ ସୋସିଆଲ ମିଡିଆର ଯୋଉ ପେଜ ରହିଛି, ଲିଙ୍କଡଇନ୍ ହଉ ବା ଅନ୍ୟ ପେଜ, ସେ ଯୋଉଠି ସ୍ପଷ୍ଟ ଭାବେ ଲେଖିଛନ୍ତି କି ଏଭଳି ବିଜ୍ଞାପନର ବା ସେ ଦେଇଛନ୍ତି ଏଭଳି ଲୋକର ଆବଶ୍ୟକତା ରହିଛି। କିନ୍ତୁ ଆଜି ଯୋଉ ଉତ୍କଳ ହସ୍ପିଟାଲ ନୋଟପ୍ୟାଡରେ ଯେଭଳି ଭାବରେ ଲେଖା ହେଇଛି, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଇଏ କୌଣସି ଅଥରାଇଜ ପାଇନଥିଲେ ଏଭଳି ବିଜ୍ଞାପନ ଦେବା ପାଇଁ। ତା ଅର୍ଥ କି ତାଙ୍କ ନିଜସ୍ୱ ଇଚ୍ଛା ଅନୁଯାୟୀ ସେ ଏମିତି ଅପଲୋଡ କରିଥିଲେ ବା ୟା ପଛରେ ମ୍ୟାନେଜମେଣ୍ଟ କମିଟି ଥିଲେ। ଆଉ ଯେତେବେଳେ ସୋସିଆଲ ମିଡିଆରେ ଏଇ ଘଟଣା ବେଶୀ ଟ୍ରୋଲ ହେଲା, ଲୋକମାନେ ପ୍ରଶ୍ନ ଉଠାଇଲେ କାହିଁକି ଓଡ଼ିଆ ଲୋକ ପାଇବେ ନାହିଁ ଚାକିରି ସେଇଠି, ହୁଏତ ତାପରେ ମ୍ୟାନେଜମେଣ୍ଟ ଏଭଳି ସସ୍ପେଣ୍ଡ ଏକ ଅର୍ଡର ଦେଇଥିବ। ଆଉ ସସ୍ପେଣ୍ଡ ଅର୍ଡର ଲେଖାଯାଇଛି କି ଇନଭେଷ୍ଟିଗେସନ ସରିବା ଯାଏଁ ସେ ସସ୍ପେଣ୍ଡ ଅଛନ୍ତି। ହୁଏତ ଇନଭେଷ୍ଟିଗେସନ କଣ ହବ ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର, କିନ୍ତୁ ଇନଭେଷ୍ଟିଗେସନ ସରିଲା ପରେ ହୁଏତ ପୁଣି ସେ ସିଇଓ ପଦବୀରେ ଦାୟିତ୍ୱ ତୁଲାଇ ପାରନ୍ତି, ପୁଣି ହୁଏତ ଆଉ କିଛି ଦିନ ପରେ ପୁଣି ଏମିତି ବିଜ୍ଞାପନ ଦେଇପାରନ୍ତି, ବିଜ୍ଞାପନ ନ ବି ଦେଇପାରନ୍ତି କି ସେ ଯେତେବେଳେ କୌଣସି ସିଲେକ୍ସନ କରୁଥିବେ ସେଇ ସମୟରେ ଓଡିଆ ଲୋକଙ୍କୁ ଚାକିରି ବି ନ ଦେଇପାରନ୍ତି। ତ ଇଏ ଆଗାମୀ ଦିନର କଥା।
ନିହାତି, ତ ତାଙ୍କ ମନର କଥା
କିନ୍ତୁ ଏଥିରେ ଗୋଟେ କଥା ସ୍ପଷ୍ଟ, ସୋସିଆଲ ମିଡିଆରେ ସେମିତି କହିବା ସ୍ପଷ୍ଟ ଭାବରେ ଓଡିଆ ବ୍ୟକ୍ତିଙ୍କୁ, ଓଡିଆଙ୍କୁ ସେ ହତାଦର କରୁଛନ୍ତି।
ନିହାତି, ଯେମିତି ଆମେ ଆଲୋଚନା କରିଥିଲେ ଯେ ଓଡ଼ିଆଙ୍କୁ ସେ ହତାଦର କରୁଛନ୍ତି, ଯୋଉ କଥା ଆପଣ କହିଲେ ଯେ ହୁଏତ ତଦନ୍ତ ହେବ ଏବଂ ପରବର୍ତ୍ତୀ ସମୟରେ ଯଦି କିଛି ଦିନ ପରେ ତାଙ୍କୁ ପୁଣି ଥରେ ସେ ଦାୟିତ୍ୱ ମିଳିଲା, ହୁଏତ ଯେହେତୁ ତାଙ୍କ ମନରେ ମଧ୍ୟ ଏଇ ଜିନିଷଟି ରହିଛି ବା ଯେହେତୁ ସେ ବିଜ୍ଞାପନରେ ମଧ୍ୟ ଅଣ ଓଡ଼ିଆଙ୍କୁ ଗୁରୁତ୍ୱ ଦେଇଛନ୍ତି, ତ ହୁଏତ ସେ ଉତ୍କଳ ହସ୍ପିଟାଲରେ କାମ କରୁଥାଇ ପାରନ୍ତି, କିନ୍ତୁ ତାଙ୍କ ମନରେ ସବୁବେଳେ ଓଡ଼ିଆଙ୍କ ପ୍ରତି ସେଭଳି ଗୋଟିଏ ଭାବନା ନାହିଁ, ଏ କଥା ଆମେ କହିପାରିବା ସ୍ପଷ୍ଟ ଭାବରେ।
ନିଶ୍ଚୟ, ସେଭଳି ଭାବରେ ବିଜ୍ଞାପନ ହିଁ ସ୍ପଷ୍ଟ ଭାବରେ ସୂଚାଇ ଦଉଛି କି ସିଏ ଓଡିଆକୁ ପସନ୍ଦ କରୁନାହାନ୍ତି ବା ଓଡିଆ ଲୋକ ସେଠି ଚାକିରି କରନ୍ତୁ ବୋଲି ପସନ୍ଦ କରୁନାହାନ୍ତି। ଏଇଥିରୁ ଗୋଟେ କଥା ସ୍ପଷ୍ଟ କି ଡକ୍ଟର ଆଲୋକ ଲୋଧ ଯେ ଓଡିଶାର ଏକ ଉତ୍କଳ ହସ୍ପିଟାଲରେ ଚାକିରି କରୁଛନ୍ତି, ଆଉ ସେ ସ୍ପଷ୍ଟ ଭାବରେ ଲେଖୁଛନ୍ତି କି ଏଇଠି ଓଡିଆ ଲୋକ ଚାକିରି ପାଇବେନି। ତା ଅର୍ଥ ତାଙ୍କର ମାନସିକତା ସେୟା ରହିଛି। ସ୍ପଷ୍ଟ ଭାବରେ ଯଦି ଦେଖିବା, ଯେତେବେଳେ କୌଣସି ଇଣ୍ଟରଭ୍ୟୁ ହୁଏ ସେଠି କୌଣସି ରାଜ୍ୟ ବା କୌଣସି ଏଇ ରାଜ୍ୟ ଓଡିଶାର ହେଇପାରିବେ ବା ଅନ୍ୟ ରାଜ୍ୟ ଥିବେ ତାହା ଦେଖାଯାଏ ନାହିଁ। ସେଇଠି ଦେଖାଯାଏ କି ବ୍ୟକ୍ତିର କେତେ ଅଭିଜ୍ଞତା ରହିଛି ଯୋଉ ପଦବୀ ପାଇଁ ସେ ଆବେଦନ କରୁଛି। ତ ସେଇଠି କିନ୍ତୁ ସେ ଲେଖୁଛନ୍ତି ଏଇ ପଦବୀ ପାଇଁ ଅଭିଜ୍ଞ ହେଇଥିବେ ଆଉ ଓଡିଆ ଲୋକ ହେଇନଥିବେ। ତା ଅର୍ଥ ସେ ସ୍ପଷ୍ଟ ଭାବରେ ଚାହୁଁନାହାନ୍ତି କି ଓଡିଶାର କୌଣସି ଅଭିଜ୍ଞ ଲୋକ, ସେ କାମ ଜାଣିଥିବା ଲୋକ ସେ ସେଇଠି ଚାକିରି କରନ୍ତୁ ବୋଲି ସେ ଚାହୁଁନାହାନ୍ତି। ହୁଏତ ତାଙ୍କର ଆଉ କୌଣସି ରାଜ୍ୟ ପ୍ରତି ଭଲ ପ୍ରୀତି ଥିବ, ଆଉ କୌଣସି ରାଜ୍ୟକୁ ସେ ଭଲ ପାଉଥିବେ ବା କୌଣସି ନିର୍ଦ୍ଦିଷ୍ଟ ରାଜ୍ୟର ବ୍ୟକ୍ତି ହିଁ ସେଠି ଆବେଦନ କଲେ ତାଙ୍କୁ ଚାକିରି ଦେବା ପାଇଁ ହୁଏତ ତାଙ୍କର ମାନସିକତା ଥାଇପାରେ। କିନ୍ତୁ ସେ ନିଜେ ଭୁଲ ମଧ୍ୟ ମାଗିଛନ୍ତି ସୋସିଆଲ ମିଡିଆରେ ତାଙ୍କ ନିଜ ପେଜରେ କି ମୋର ଭୁଲ ହେଇଛି, ମୋର ଲେଖିବାର ଉଦ୍ଦେଶ୍ୟ ସେୟା ନଥିଲା। କିନ୍ତୁ ଭୁଲ ସେତେବେଳେ ମାଗିଛନ୍ତି ଯେତେବେଳେ ସୋସିଆଲ ମିଡିଆରେ ସେ ଅଧିକା ଟ୍ରୋଲ ହଉଥିଲେ ହେଲେ, ସୋସିଆଲ ମିଡିଆରେ ଲୋକମାନେ ପ୍ରଶ୍ନ ପଚାରିଲେ କି ଏଭଳି ଅନୁମତି ତାଙ୍କୁ କିଏ ଦେଲା, ଏତେ ବଡ ସାହସ କିଏ ଦେଲା। ଆଉ ଗତକାଲି ଯେତେବେଳେ କଳିଙ୍ଗ ସେନା ମଧ୍ୟ ତାଙ୍କ ବିରୋଧରେ ଥାନାରେ ଏତଲା ଦେଇଛି କି ସେ ବ୍ୟକ୍ତିଙ୍କୁ ସେଇଠି ଚାକିରିରୁ ବହିଷ୍କାର କରାଯାଉ, ସମ୍ପୂର୍ଣ୍ଣ ବାହାର କରିଦିଆଯାଉ, କାରଣ ସେ ଲୋକ ସେଇ ଜାଗାରେ ଥିବା ଯାଏଁ ସେଇଠି ଓଡିଆ ଲୋକଙ୍କୁ ସୁଯୋଗ ଦିଆଯିବନି। କାରଣ ସିଇଓ ଯୋଉ ପୋଷ୍ଟଟି ଇଏ ହଉଛି ମ୍ୟାନେଜମେଣ୍ଟର ଏକ ଉଚ୍ଚ ପଦବୀରେ ରହୁଥିବା ଏକ ବ୍ୟକ୍ତି ଜଣକ ଯିଏ ଦାୟିତ୍ୱ ତୁଲାଉଛନ୍ତି, ତ ତାଙ୍କ ଉପରେ ନିର୍ଭର କରେ କି ଏଇଠି କିଏ ଚାକିରି ପାଇବେ, କିଏ ଚାକିରି ପାଇବେ ନାହିଁ। ଯେମିତି ଆପଣ କହୁଥିଲେ କି ହୁଏତ ପରବର୍ତ୍ତୀ ସମୟରେ ଆଉ ଏକ ଚାକିରି ବାହାରିବ, ହୁଏତ ସେଇଠି ସେ ଓଡିଆ ଲୋକଙ୍କୁ ନ ବି ଦେଇପାରନ୍ତି, ଆଉ ବିଜ୍ଞାପନ କିଛି ଆବଶ୍ୟକତା ନାହିଁ। ସେଇ ଯୋଉ ତାଙ୍କର ମାନସିକତା ହୁଏତ ପରିବର୍ତ୍ତନ କରିବା ଆବଶ୍ୟକତା ଅଛି। ସେଥିପାଇଁ ଅନେକ ବିରୋଧ ହେଲା, ସାମାଜିକ ଗଣମାଧ୍ୟମରେ ବିରୋଧ ହେଲା, ତାହା ସହିତ ସାଧାରଣ ଲୋକ କଳିଙ୍ଗ ସେନା ମଧ୍ୟ ବିରୋଧ କରିଛି। ତ ଇଏ ବିରୋଧରେ ଗୋଟେ କଥା ସ୍ପଷ୍ଟ କି ଲୋକମାନେ ଜାଣୁଛନ୍ତି, ବୁଝିଛନ୍ତି କି ଡକ୍ଟର ଆଲୋକ ଲୋଧ ଚାହୁଁନାହାନ୍ତି କି ସେଇଠି ଓଡିଆ ଲୋକ ଚାକିରି ପାଆନ୍ତୁ।
ନିହାତି, ତ ଏ କଥା ତ ଗୋଟିଏ ଜିନିଷ ସ୍ପଷ୍ଟ ହେଲା, କିନ୍ତୁ ବର୍ତ୍ତମାନ ସମୟରେ ଯେମିତିକି ତଦନ୍ତ କରାଯିବ ଏ ଘଟଣାର ବା ଅନୁଧ୍ୟାନ ମଧ୍ୟ କରାଯିବ ହସ୍ପିଟାଲ ପକ୍ଷରୁ, ତ ବର୍ତ୍ତମାନ ପାଇଁ ତାଙ୍କୁ ତ ସସ୍ପେଣ୍ଡ କରାଯାଇଛି, ତ କ'ଣ ଲାଗୁଛି ଯେ କେତେ ଦିନ ଏ ପ୍ରକ୍ରିୟା ରହିବ ଏବଂ କ'ଣ ଅନୁଧ୍ୟାନ କରାଯିବ, କ'ଣ ତଦନ୍ତ କରାଯିବ ଯେ ସେ କାହିଁକି ଏଭଳି ଭାବରେ ପୋଷ୍ଟ କଲେ, ତାଙ୍କର କ'ଣ ମନୋଭାବ ରହିଛି?
ବିଜୟଲକ୍ଷ୍ମୀ, ଯଦି ଆଜି ଆମେ ଦେଖିବା ଯୋଉ ନୋଟ ପେଡଟି ଆମର ହସ୍ତଗତ ହୋଇଛି ସେଥିରେ ଲେଖାଯାଇଛି ମ୍ୟାନେଜମେଣ୍ଟ ଏଭଳି ନିଷ୍ପତ୍ତି ନେଇଛି କି ତାଙ୍କୁ ସସ୍ପେଣ୍ଡ କରାଗଲା। ମ୍ୟାନେଜମେଣ୍ଟରେ କିଏ? ମ୍ୟାନେଜମେଣ୍ଟ ଡାଇରେକ୍ଟର ଥିବେ, ଡାଇରେକ୍ଟର ବୋର୍ଡ ମେମ୍ବର ଥିବେ, ଆଉ ସେଇ ଗ୍ରୁପରେ ସିଇଓ ମଧ୍ୟ ଥାଆନ୍ତି। ତ ସିଇଓ ଗୋଟେ ହଉଛନ୍ତି ଉଚ୍ଚ ପଦସ୍ଥ ଜଣେ ଅଧିକାରୀ ସେଇ ଡାକ୍ତରଖାନାର, ତାଙ୍କ ବିରୋଧରେ ଇନଭେଷ୍ଟିଗେସନ ହବ। ଇନଭେଷ୍ଟିଗେସନ କରିବେ କିଏ? ଇନଭେଷ୍ଟିଗେସନର ନିର୍ଯାସ କଣ ବାହାରିବ? ଶେଷରେ 5 ଦିନ ବା 7 ଦିନ ପରେ ଇନଭେଷ୍ଟିଗେସନ ପରେ ହୁଏତ ଏମିତି ହେଇପାରେ ଏଇ ସସ୍ପେଣ୍ଡ ଅର୍ଡରକୁ ସେମାନେ ୱିଡ୍ର କରିପାରନ୍ତି, ତାପରେ ସେ ପୁନର୍ବାର ନିଜ କାମ ତୁଲାଇ ପାରନ୍ତି। ତ ଇନଭେଷ୍ଟିଗେସନ ହୁଏତ ତାଙ୍କର ଇଣ୍ଟରନାଲ ଇନଭେଷ୍ଟିଗେସନ ହବ, କିନ୍ତୁ ସବୁଠୁ ବଡ କଥା ହଉଛି ସେ ବ୍ୟକ୍ତିଙ୍କର ମାନସିକତା ପରିବର୍ତ୍ତନ ହବ କି ନାହିଁ?
ତ ଇଣ୍ଟରନାଲ ଇନଭେଷ୍ଟିଗେସନଟା କେତେ ନିରପେକ୍ଷ ହବ? ଇଣ୍ଟରନାଲ ଇନଭେଷ୍ଟିଗେସନଟା କେତେ ନିରପେକ୍ଷ ହେବ ଅନୁଜ, ସେଟାକୁ ନେଇକି ବି ଗୋଟେ ପ୍ରଶ୍ନ ଆସୁଛି, କାରଣ ସମସ୍ତେ ତ ସେଇଠି ଗୋଟିଏ ଜାଗାରେ।
ନିରପେକ୍ଷ କଥାରେ ଏଇଥିପାଇଁ ଏଇଠି ଉଠୁଛି କାରଣ ସେ ବ୍ୟକ୍ତି ଜଣ ହଉଛନ୍ତି ସିଇଓ। ଯଦି ସିଏ ତଳିଆ କର୍ମଚାରୀ ଥାନ୍ତେ, ଯୋଉ କର୍ମଚାରୀଙ୍କୁ ହୁଏତ ସିଇଓ ମାନେ ନିଷ୍ପତ୍ତି ନେଇଥାନ୍ତେ ତାଙ୍କୁ ରଖିବାର ବାହାର କରିବାର ଦାୟିତ୍ୱ, କିନ୍ତୁ ଏଇଠି ତ ନିଜେ ସିଇଓ ସେ ଦାୟିତ୍ୱରେ ଅଛନ୍ତି। ସିଇଓ କୁ କିଏ ଇନଭେଷ୍ଟିଗେସନ କରିବ? ଡାଇରେକ୍ଟର ବୋର୍ଡର ଇନଭେଷ୍ଟିଗେସନ କରିବେ ନା ମ୍ୟାନେଜମେଣ୍ଟ କମିଟିର ଆଉ କିଏ ଇନଭେଷ୍ଟିଗେସନ କରିବ? ଆଉ ଇନଭେଷ୍ଟିଗେସନ ର କଥା ହିଁ ଏଇଠି କିଛି ବଡ ଧରଣର ନାହିଁ କି ଗୋଟେ ବଡ ଧରଣର ଇନଭେଷ୍ଟିଗେସନ କରାଯିବ। ସ୍ପଷ୍ଟ ଭାବରେ ତାଙ୍କର ସୋସିଆଲ ମିଡିଆର ଯୋଉ ପେଜ ଅଛି ଲିଙ୍କଡଇନ ରେ, ସେଇଠି ସ୍ପଷ୍ଟ ଭାବରେ ଲେଖା ହେଇଛି, ସେଇଠୁ ସେ ଦେଖିକି ଜାଣିପାରିବେ। ସବୁଠୁ ବଡ କଥା ହଉଛି ମ୍ୟାନେଜମେଣ୍ଟ ମଧ୍ୟ ଲେଖିଦେଲା ଆଜି କି ସିଏ ଅଥରାଇଜ ନଥିଲେ ଏମିତି ବିଜ୍ଞାପନ ଦବା ପାଇଁ ତାଙ୍କ ସୋସିଆଲ ମିଡିଆରେ। ତେବେ ସିଏ କୋଉଠି ସାହସ ପାଇଲେ? ମ୍ୟାନେଜମେଣ୍ଟ କମିଟିରେ ସେ ପୂର୍ବରୁ ସେମିତି କରୁଥିଲେ କି ବା ପୂର୍ବରୁ କିଏ ଜାଣୁନଥିଲେ କି? ୟା ପୂର୍ବରୁ ମଧ୍ୟ ଯଦି ଅନେକ ବିଜ୍ଞାପନ ଏମିତି ବାହାରିଥିବ ଯାହା କେବଳ ଓଡ଼ିଆଙ୍କ ପାଇଁ ନଥିବ, ଅନ୍ୟ ରାଜ୍ୟ ଲୋକଙ୍କ ପାଇଁ ଥିବ, ଏମିତି ପୂର୍ବରୁ ବି ଥାଇପାରେ କି? ଏଭଳି ପ୍ରଶ୍ନ ଆସୁଛି। ତେବେ କଥା ଆସୁଛି, ଇଏ ଇନଭେଷ୍ଟିଗେସନ ନିରପେକ୍ଷ ହବ ତ? ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିଛି ହବ ନା ନ ହବ, ତାହା ତ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ସବୁବେଳେ ସମସ୍ତେ କହୁଛନ୍ତି କି ସେ ବ୍ୟକ୍ତି ସେଠି ଥିବା ଯାଏଁ ହୁଏତ ପୁଣି ଆଉ ଥରେ ଏମିତି ପ୍ରଭାବ ଆସିବ, ହୁଏତ ବିଜ୍ଞାପନ ନ ଆସିପାରେ। ଚାକିରି କ୍ଷେତ୍ରରେ ଯେତେବେଳେ ସେ କାହାକୁ ନିଯୁକ୍ତି ଦଉଥିବେ, ସେଇ ସମୟରେ ସେ ଏଇ କ୍ରାଇଟେରିଆ ଦେଖିଥିବେ କି ଓଡ଼ିଆ ଲୋକଙ୍କୁ ସେ ଚାକିରି ଦେବେ ନାହିଁ।
ନିହାତି ଭାବରେ ଯେମିତି ଅନୁଜ ଆମେ ଆଲୋଚନା କରିଥିଲେ, କିନ୍ତୁ ଉତ୍କଳ ହସ୍ପିଟାଲ ଯେ ସିଇଓ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ସସ୍ପେଣ୍ଡ କରିଛନ୍ତି, ଯାହାକି ହସ୍ପିଟାଲ କର୍ତ୍ତୃପକ୍ଷ ଯାହା ସୂଚନା ଆସୁଛି। ତେବେ ନିଯୁକ୍ତି ବିଜ୍ଞାପନକୁ ନେଇକି ବିବାଦରେ ଥିଲେ ସିଇଓ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ।